Welcome students to another class. ଆଜି ଆମେ ତୁମର ଇଂଲିଶ ବହିର ପ୍ରଥମ ବିଷୟ, ଯାହାକି ଗୋଟେ କ'ଣ prose, A Letter to God, ଯାହାକି ଜି.ଏଲ୍. ଫୁଏଣ୍ଟେସ୍ଙ୍କ ଦ୍ୱାରା ଲିଖିତ, ସେହି ଟପିକ୍ଟିକୁ ପଢ଼ିବା। ପ୍ରଥମେ ସେହି ଟପିକ୍ଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜି.ଏଲ୍. ଫୁଏଣ୍ଟେସ୍, ଯିଏ ଏଇ ଟପିକ୍ର ଲେଖକ, ତାଙ୍କ ବିଷୟରେ ପଢ଼ିବା ପାଇଁ ଯିବା। ଦେଖ ପିଲାମାନେ, Gregorio Lopez Fuentes, 1895 1966 ରେ ତାଙ୍କର 1895ରେ ଜନ୍ମ ଏବଂ 1966ରେ ମୃତ୍ୟୁ, ୱାଜ୍ ଏ ମେକ୍ସିକାନ୍ ନଭେଲିଷ୍ଟ, ଜଣେ ମେକ୍ସିକୀୟ ଔପନ୍ୟାସିକ, ପୋଏଟ୍, ପ୍ରାବନ୍ଧିକ, ଆଣ୍ଡ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ। Fuentes started writing at the age of 15. Fuentes 15 ବର୍ଷ ବୟସରେ ତାଙ୍କର ଲେଖା ଆରମ୍ଭ କରିଥିଲେ। When the Mexican Revolution began, ଯେତେବେଳେ ମେକ୍ସିକୋର ଜାତୀୟବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। Many of his books are related to civil conflict. ତାଙ୍କର ପ୍ରାୟ ବହିଗୁଡ଼ିକ ଯେଉଁ ବେସାମରିକ ସମସ୍ୟା ଉପରେ ପର୍ଯ୍ୟବେସିତ। His stories are exciting and humorous. ତାଙ୍କର ଗପ ଗୁଡ଼ିକ ବହୁତ ଉତ୍କଣ୍ଠାଦାୟକ ଏବଂ ହ୍ୟୁମରସ୍ ଅର୍ଥାତ୍ ମଜାଦାର। Many of his works are concerned with the oppression of Americans. ଆମେରିକାଙ୍କର ଯେଉଁ ଦଳିତ ବ୍ୟକ୍ତିମାନଙ୍କ ଉପରେ ତାଙ୍କର ବିଭିନ୍ନ ବହିଗୁଡ଼ିକ ପର୍ଯ୍ୟବେସିତ। He was awarded the National Prize of Arts and Science in 1935. 1935 ମସିହାରେ ତାଙ୍କୁ କଳା ଏବଂ ବିଜ୍ଞାନରେ ଜାତୀୟ ପୁରସ୍କାର ଦିଆଯାଇଥିଲା ବା ସେ ପୁରସ୍କୃତ ହୋଇଥିଲେ। ପିଲାମାନେ, ଆମେ ପ୍ରଥମେ ତାପରେ ଲିଡ୍ ଇନ୍କୁ ଯିବା। ପିଲାମାନେ ଦେଖ, ତାପରେ ଲିଡ୍ ଇନ୍ ପଢ଼ିବା। Have you ever written a letter to God? ତୁମେ କେବେ ଭଗବାନଙ୍କୁ ଚିଠି ଲେଖିଛ କି? Did you ever come across someone writing a letter to God? ତୁମେ କେହି ଏଭଳି ଲୋକଙ୍କ ସହିତ ମିଶିଛ କି ବା ସଂସ୍ପର୍ଶରେ ଆସିଛ କି, ଯିଏ କେବେ ଭଗବାନଙ୍କୁ ଚିଠି ଲେଖିଛି? People believe faith can move mountains. ଲୋକମାନେ ଭାବନ୍ତି ବିଶ୍ୱାସ ପଥର ମଧ୍ୟ ତରଳାଇ ଦେଇପାରେ। ଅର୍ଥାତ୍ ଏଠାରେ ମଧ୍ୟ ଲେଖାଯାଇଛି ମୁଭ୍ ମାଉଣ୍ଟେନ୍ସ, ଅର୍ଥାତ୍ ପାହାଡ଼ ମଧ୍ୟ ହଲେଇ ଦେଇପାରେ ଯଦି ବିଶ୍ୱାସ ଥାଏ ଜଣଙ୍କ ଉପରେ। But what should we put our faith in? କିନ୍ତୁ ଆମେ କାହା ଉପରେ ବିଶ୍ୱାସ ରଖିବା ଉଚିତ? This is the question, ଏହା ହେଉଛି ପ୍ରଶ୍ନ, the story delicately poses. ଏହି ଗଳ୍ପ ମାଧ୍ୟମରେ ଭଲ ଭାବରେ ବୁଝାଯାଇଛି। Lencho is a farmer, Lencho ଜଣେ କୃଷକ, who writes a letter to God, ଯିଏ ଭଗବାନଙ୍କୁ ଗୋଟେ ଚିଠି ଲେଖେ, asking for some money when his crops fail. ଚିଠି ଲେଖେ, ସେହି ଚିଠିରେ କିଛି ପଇସା ସେ ମାଗେ ଏବଂ ଯାହାକି ତା'ର ଯେଉଁ ଶସ୍ୟ ନଷ୍ଟ ହୋଇଯାଇଥାଏ ସେଇଥିପାଇଁ। Does Lencho's letter reach God? ଭଗବାନଙ୍କ ପାଖରେ ଲେଞ୍ଚୋର ଚିଠି ପହଞ୍ଚିଲା କି? Does God send him the money? ଭଗବାନ କ'ଣ ତାକୁ ଚିଠି ଯେଉଁ ସେ ପଇସା ମାଗିଥିଲା ଚିଠିରେ, ସେହି ପଇସା ଫେରାଇଲେ କି? Think and try to answer this question. ତୁମେ ଭାବ ଏବଂ ଏହି ଉତ୍ତର ଦେବା ପାଇଁ ଚେଷ୍ଟା କର। ପିଲାମାନେ, ତାପରେ ଆମେ ଦେଖିବା ଟପିକ୍ଟାକୁ ଭଲ ଭାବରେ। ଦ ଟେକ୍ସଟ ପଢ଼ିବା ପିଲାମାନେ। The house, the only one in the entire valley, ସେହି ଘର ସମଗ୍ର ଉପତ୍ୟକାରେ କେବଳ ଗୋଟିଏ, sat on the crest of a low hill, ଯାହାକି ଗୋଟିଏ ଛୋଟ ପାହାଡ଼ର ଶିଖର ଉପରେ ଅବସ୍ଥିତ। ଫ୍ରମ୍ this height, ଏହି ଉଚ୍ଚତାରୁ, ଅର୍ଥାତ୍ ଏହି ପାହାଡ଼ ଉପରେ ଯେଉଁ ଘରର ଉଚ୍ଚତାରୁ, ପାହାଡ଼ ଉପରେ ବା ଘରୁ, one would see the river, ଜଣେ ଦେଖିପାରିବ ନଦୀ, and the field of ripe corn, ଏବଂ ପାଚିଲା ଶସ୍ୟର କ୍ଷେତ, ଡଟେଡ଼ ୱିଥ୍ ଫ୍ଲାୱାର୍ସ, ଯାହାକି ସେହି କ୍ଷେତଟି ଫୁଲ ଦ୍ୱାରା ପୁରା ଆଚ୍ଛାଦିତ, ପୁରା ଭଲ ଭାବରେ ବିନ୍ଦୁ ବିନ୍ଦୁ ହେଇ ସଂସଜ୍ଜିତ, that always promised a good harvest, ଯାହାକି ସବୁବେଳେ ଗୋଟେ ଭଲ ଫସଲ ହେବାର ଶପଥ ଦିଏ ବା କଥା ଦିଏ। The only thing the earth needed was a downpour or at least a shower. ଏହି ସମୟରେ କେବଳ ପୃଥିବୀ ଗୋଟିଏ ଜିନିଷ ଚାହେଁ, ଗୋଟେ ଭଲ ଧରଣର ବର୍ଷା, downpour or at least a shower, କିମ୍ବା କେବଳ ଝିପ୍ ଝିପ୍ ବର୍ଷା। ଥ୍ରୁଆଉଟ୍ ଦ ମର୍ଣ୍ଣିଂ, ସକାଳ ସାରା, Lencho, who knew his fields intimately, ଯିଏକି ତାର ଜମିକୁ ସମ୍ପୂର୍ଣ୍ଣ ନିବିଡ଼ ଭାବରେ ଜାଣେ, ଭଲ ଭାବରେ ଜାଣେ, ଇଣ୍ଟିମେଟଲି, ପୁରା ନିବିଡ଼ ଭାବରେ, ଅନ୍ତରଙ୍ଗ ଭାବରେ, ଇଣ୍ଟିମେଟଲି ଆମେ ତାକୁ କହିପାରିବା, ହାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି କରୁନଥିଲା, but see the sky towards the north east, କେବଳ ଉତ୍ତର ପୂର୍ବ ଦିଗରେ ଥିବା ଆକାଶକୁ ଚାହିଁ ରହୁଥିଲା, ଚାହିଁ ରହିଥିଲା ସେଇ ସକାଳ ସାରା। ତାପରେ ପିଲାମାନେ ଦେଖିବା ଆମେ। "Now we are really going to get some water, woman." ତା ସ୍ତ୍ରୀକୁ ସେ ଦେଖିକି କହିଛି, ଓମ୍ୟାନ୍, ଆମେ ଏବେ କିଛି ବର୍ଷା ପାଇବା ପାଇଁ ଯାଉଛେ। The woman who was preparing supper, ସେହି ମହିଳା ଯିଏକି ସନ୍ଧ୍ୟା ଭୋଜନ ତିଆରି କରୁଥିଲେ, ପ୍ରସ୍ତୁତ କରୁଥିଲେ, ରିପ୍ଲାଏଡ଼, ଉତ୍ତର ଦେଲେ, "Yes, God willing," ହଁ, ଯଦି ଭଗବାନ ଚାହାନ୍ତି। The older boys were working in the field, ବଡ଼ ବଡ଼ ପିଲାମାନେ ଫିଲ୍ଡରେ କାମ କରୁଥିଲେ, ହ୍ୱାଇଲ୍, ଯେତେବେଳେ କି, the smaller ones were playing near the house, ଛୋଟ ପିଲାମାନେ ଘର ପାଖରେ ଖେଳୁଥିଲେ, ଅନ୍ଟିଲ୍, ଯେ ପର୍ଯ୍ୟନ୍ତ, the woman called to them all, ସମସ୍ତଙ୍କୁ ସେହି ମହିଳା ଜଣକ ଡାକି ନାହାନ୍ତି, "Come for dinner," ଆସ ରାତ୍ରି ଭୋଜନ ଖାଇବା ପାଇଁ। It was during the meal, ଏହା ଠିକ୍ ସେହି ଖାଦ୍ୟ ଭୋଜନ ସମୟ ଥିଲା, just as Lencho had predicted, ଯେପରି ଲେଞ୍ଚୋ ପୂର୍ବରୁ ଅନୁମାନ କରିଥିଲା, ପୂର୍ବାନୁମାନ କରିଥିଲା, predicted, big drops of rain began to fall, ବଡ଼ ବଡ଼ ବର୍ଷା ଟୋପା, big drops of rain began to fall, ପଡ଼ିବା ପାଇଁ ଆରମ୍ଭ ହେଲା। ଇନ୍ the north ଇଷ୍ଟ, ଉତ୍ତର ପୂର୍ବ ଦିଗରେ, huge mountains of clouds could be seen approaching, ବଡ଼ ବଡ଼ ପାହାଡ଼ର, ବଡ଼ ବଡ଼ ବାଦଲର ପାହାଡ଼ ପାଖେଇ ପାଖେଇ ଆସୁଥିବାର ଦେଖାଯାଉଥିଲା। The air was fresh and sweet, ବାୟୁ ପୁରା ସତେଜ ଏବଂ ମଧୁର ଥିଲା। The man went out, ସେହି ପୁରୁଷ ଜଣକ, ସେହି ଲୋକ ଜଣକ ବାହାରକୁ ଗଲା, ଫର୍ ନୋ ଅଦର ରିଜନ୍, ଅନ୍ୟ କୌଣସି କାରଣ ପାଇଁ ନୁହେଁ, କେବଳ ଗୋଟିଏ କାରଣ ପାଇଁ, to have the pleasure of feeling the rain on his body, କେବଳ ବର୍ଷାର ଯେଉଁ ବର୍ଷା, ତା ବର୍ଷାର ଯେଉଁ ବିନ୍ଦୁକୁ ତା ଦେହରେ ଯେମିତି କ'ଣ ଉପଭୋଗ କରିବ ଭାବିବା ପାଇଁ, ସେହି ଫିଲିଂଟା ନିଜ ଦେହକୁ ଆଣିବା ପାଇଁ ସେ ବର୍ଷାକୁ ଗଲା ହାରି। When Hi returned, ଯେତେବେଳେ ସେ ଫେରିଲା, ହି ଏକ୍ସକ୍ଲେମ୍ଡ, ସେ ଆଶ୍ଚର୍ଯ୍ୟ ହେଇକି କହିଲା, ଖୁସିରେ ଆଶ୍ଚର୍ଯ୍ୟ ହେଇକି କହିବାକୁ ଏକ୍ସକ୍ଲେମ୍ କୁହାଯାଏ, "These are not raindrops falling from the sky," ଏଗୁଡ଼ିକ ଆକାଶରୁ ଯେଉଁ ପଡ଼ୁଛି ଏଗୁଡ଼ିକ ବର୍ଷା ବିନ୍ଦୁ ନୁହେଁ। "They are new coins," ସେଗୁଡ଼ିକ ହେଉଛନ୍ତି ନୂଆ ନୂଆ ମୁଦ୍ରା। "The big drops are 10 cent pieces," ବଡ଼ ବଡ଼ ଟୋପା ଗୁଡ଼ିକ 10 ଟଙ୍କିଆ ମୁଦ୍ରା। "The little ones are fives," ଏବଂ 5 ଟଙ୍କିଆ ମୁଦ୍ରା ହେଉଛି, ଛୋଟ ଛୋଟ ବର୍ଷା ବିନ୍ଦୁ ଗୁଡ଼ିକ 5 ଟଙ୍କିଆ ମୁଦ୍ରା। ୱିଥ୍ ଏ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ସେ ଗୋଟେ ପୁରା ସନ୍ତୋଷଜନକ ଭାବନା ନେଇ, he regarded the field of ripe corn with its flowers, ସେ ନିଜେ ନିଜେ ମନରେ ଧରି ନେଇଥିଲା ଏହି ଗଛ ଗୁଡ଼ିକ ଯେଉଁ ଫିଲ୍ଡ ଅଫ୍ ରାଇପ୍ କର୍ନ, ଏଇ ପାଚିଲା ମକାର ଶସ୍ୟ ବା ଶସ୍ୟର କ୍ଷେତଟିକୁ ଆଉ ଫୁଲ ସହିତ, draped in a curtain of rain, ସତେ ଅବା ଗୋଟେ ବର୍ଷାର ଚାନ୍ଦୁଆରେ ଘୋଡ଼ି ହେଇଯାଇଛି କି ତା ଜମିଟି। ବଟ୍ ସଡନଲି, କିନ୍ତୁ ହଠାତ୍, a strong wind began to blow, ଗୋଟେ ପୁରା ଶକ୍ତ ପବନ ବହିବାକୁ ଆରମ୍ଭ ହେଲା। A strong wind began to blow and along with the rain, ଏବଂ ବର୍ଷା ସହିତ, very large hailstones began to fall, ବଡ଼ ବଡ଼ କୁଆପଥର ପଡ଼ିବା ପାଇଁ ଆରମ୍ଭ କଲା। These, ପ୍ରକୃତରେ, these, ଏଗୁଡ଼ିକ, truly did resemble new silver coins, ପ୍ରକୃତରେ ଏଇ ଯେଉଁ କୁଆପଥର ପଡ଼ିଲା ଏଗୁଡ଼ିକ ପ୍ରକୃତରେ ରୂପା ଟଙ୍କା ପରି ଦେଖାଯାଉଥିଲା। ଦ ବଏଜ୍, ସେହି ପିଲାମାନେ, exposing themselves to the rain, ବର୍ଷାକୁ ସେମାନଙ୍କୁ ଅନାବୃତ କରି, ran out to collect the frozen pearls, ସେହି ଫ୍ରୋଜେନ୍ ମୋତି ଗୁଡ଼ିକ, ଯେଉଁ ବରଫାବୃତ ମୋତି ଯାହାକୁ କୁଆପଥର କୁହାଯାଏ, ସେଗୁଡ଼ିକୁ ସଂଗ୍ରହ କରିବା ପାଇଁ ଦୌଡ଼ିକି ପଳେଇଲେ ବାହାରକୁ। "It is really getting bad now," ସତରେ ଏବେ ତ ବହୁତ ଖରାପ ହେଲା, ଏକ୍ସକ୍ଲେମ୍ଡ ଦ ମ୍ୟାନ୍, ସେହି ମଣିଷ ଜଣକ ଦୁଃଖରେ କହିଲା, ସେହି ଲୋକ ଜଣକ। "I hope it passes quickly," ମୁଁ ଚିନ୍ତା କରିଥିଲି, ମୁଁ ଭାବିଥିଲି ଯେ, ମୁଁ ଭାବୁଛି ଯେ ଏଇଟା ଶୀଘ୍ର ଚାଲିଯାଉ ଏ ବର୍ଷାଟା, ଯେତିକି ହେଇଛି ସେତିକି ଯଥେଷ୍ଟ। It did not pass quickly, କିନ୍ତୁ ଏହା ଶୀଘ୍ର ଗତି କଲା ନାହିଁ, ଶୀଘ୍ର ଗଲା ହେରି ନାହିଁ। ଫର୍ ଆନ୍ ଆୱାର, ଗୋଟେ ଘଣ୍ଟା ପାଇଁ, the hail rained on the house, ସେହି ବର୍ଷା, ସେହି ଯେଉଁ କୁଆପଥର ପଡ଼ିଲା ଘର ଉପରେ, ଦ ଗାର୍ଡ଼େନ୍, ବଗିଚା ଉପରେ, ଦ ହିଲ୍ ସାଇଡ଼୍, ସେହି ପାହାଡ଼ କଡ଼ରେ କଡ଼ରେ, ଦ କର୍ଣ୍ଣଫିଲ୍ଡ, ସେହି ଶସ୍ୟ କ୍ଷେତରେ, ଅନ୍ the whole valley, ସମ୍ପୂର୍ଣ୍ଣ ଉପତ୍ୟକାରେ ମଧ୍ୟ। The field was white as if covered with salt. ଫିଲ୍ଡଟି ଏପରି ଧଳା ଥିଲା ଯେ ସତେ ଅବା ଏହା ଲୁଣ ଦ୍ୱାରା ଭର୍ତ୍ତି ହୋଇଯାଇଛି। Not a leaf remained on the trees. ଗୋଟେ ହେଲେ ପତ୍ର ଗଛରେ ରହିନଥିଲା। The corn was totally destroyed. ତାର ଯାହା ଶସ୍ୟ ଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। The flowers were gone from the plants. ସେହି ଫୁଲ ଗୁଡ଼ିକ ଗଛରୁ ପୁରା ଖସି ପଡ଼ିଥିଲା। Lencho's soul was filled with sadness. ଲେଞ୍ଚୋର ଆତ୍ମା ଦୁଃଖରେ ପୁରା ପୂର୍ଣ୍ଣ ହୋଇଯାଇଥିଲା। When the storm had passed, ଯେତେବେଳେ ସେହି ଝଡ଼ଟି ବାହୁଡ଼ିଗଲା ବା ଶେଷ ହୋଇଗଲା, he stood in the middle of the field, ସେ ସେହି କ୍ଷେତର ମଝିରେ ଠିଆ ହୋଇପଡ଼ିଲା, and said to his sons, ଏବଂ ତା ପୁଅକୁ କହିଲା, "A plague of locust would have left more than this." ଗୋଟେ ପଙ୍ଗପାଳ ଦଳ ଯଦି ଆସିଥାନ୍ତେ, ଏ ପ୍ଲାଗ୍ ଅଫ୍ ଲୋକଷ୍ଟ କହିଲେ ପିଲାମାନେ ପଙ୍ଗପାଳ ଦଳ, would have left more than this, ୟାଠାରୁ କିଛି ଅଧିକ ରଖିଥାନ୍ତେ। The hail has left nothing. ଏହି କୁଆପଥର ଝଡ଼ କିଛି ହେଲେ ରଖିଲା ନାହିଁ। This year we will have no corn. ଏଇ ବର୍ଷ ଆମ ପାଖରେ କୌଣସି ଶସ୍ୟ ରହିବ ନାହିଁ। That night was a sorrowful one. ସେହି ରାତ୍ରିଟି ବହୁତ ଦୁଃଖପୂର୍ଣ୍ଣ ଥିଲା। All our work for nothing. ଆମର ସମସ୍ତ କଷ୍ଟ ମାଟିରେ ମିଳେଇଗଲା ବା କିଛି ତାର ମୂଲ୍ୟ କିଛି ରହିଲା ନାହିଁ। There was no one who can help us. ଏଠାରେ କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। We will go hungry this year. ଏଇ ବର୍ଷ ଆମେ ସମ୍ପୂର୍ଣ୍ଣ ଭୋକରେ କାଳାତିପାତ କରିବା ବା ଭୋକରେ ରହିବା। But in the hearts of all who lived in the solitary house, କିନ୍ତୁ ସମସ୍ତଙ୍କ ହୃଦୟରେ ଯେଉଁମାନେ ସେହି ଏକୁଟିଆ ଘରେ ରହୁଥିଲେ ସେହି ଉପତ୍ୟକା ମଝିରେ, there was a single hope, କେବଳ ଗୋଟିଏ ଆଶା ଥିଲା, ହେଲ୍ପ ଫ୍ରମ୍ ଗଡ଼୍, ଭଗବାନଙ୍କ ଠାରୁ ସାହାଯ୍ୟ। Don't be upset, ଏତେ ବି ବ୍ୟସ୍ତ ହୁଅନି। Even though this seems like a total loss, ଯଦିଓ ବା, ଇଭେନ୍ ଦୋ this seems, ଏହା ଜଣାପଡ଼ୁଛି, ଲାଇକ୍ ଏ ଟୋଟାଲ୍ ଲସ୍, ସମ୍ପୂର୍ଣ୍ଣ କ୍ଷତି ପରି। ରିମେମ୍ବର, ମନେ ରଖ, no one dies of hunger, କେହି କେବେ ଭୋକରେ ମରେ ନାହିଁ। That's what they say, ସେଥିପାଇଁ କୁହାଯାଇଛି, no one dies of hunger, କେହି କେବେ ଭୋକରେ ମରେ ନାହିଁ। All through the night, ରାତ୍ରି ସାରା, Lencho thought only of one hope, କେବଳ ଗୋଟିଏ ଚିନ୍ତା ଲେଞ୍ଚୋ କରିଥିଲା, ଗୋଟିଏ ଆଶା ବିଷୟରେ ଲେଞ୍ଚୋ ଭାବୁଥିଲା, ଦ ହେଲ୍ପ ଅଫ୍ ଗଡ଼୍, ଭଗବାନଙ୍କ ଠାରୁ ସାହାଯ୍ୟ। ହୁଜ୍ ଆଇଜ୍, ଯାହାର ଆଖି, as he had been instructed, ଯେପରି ତାକୁ ନିର୍ଦ୍ଦେଶ ଦିଆଯାଇଛି ବା ଯେପରି ସେ ଛୋଟବେଳୁ ସମସ୍ତଙ୍କ ଦ୍ୱାରା ନିର୍ଦ୍ଦେଶ ପାଇଛି, ସି ଏଭ୍ରିଥିଙ୍ଗ, ସବୁ ଦେଖିପାରନ୍ତି, even what is deep in one's conscience, ଏପରିକି, ଇଭେନ୍, ଏପରିକି ଯାହା ଜଣକ ବିବେକରେ ଚାଲିଛି ବା ଯାହା ମନ ଭିତରେ ଜଣେ ଭାବୁଛି, ସବୁ ସେହି ଭଗବାନ ଦେଖିପାରୁଛନ୍ତି। Lencho was an ox of a man. Lencho ଗୋଟେ ମଣିଷର ବଳଦ ଥିଲା, ଅର୍ଥାତ୍ ଏଠାରେ ସେ ବହୁତ କଷ୍ଟ ପରିଶ୍ରମ କରେ ବୋଲି ତାଙ୍କୁ Lencho was an ox of a man କୁହାଯାଇଛି। Working like an animal in the field, ସେ କ୍ଷେତରେ ଜଣେ ପଶୁ ପରି କାର୍ଯ୍ୟ କରେ। ବଟ୍ ଷ୍ଟିଲ୍, କିନ୍ତୁ ତଥାପି, ହି ନ୍ୟୁ, ସେ ଜାଣିଥିଲା, how to right, କିପରି ଲେଖାଯାଏ ବା ଲେଖାପଢ଼ା ସେ ଜାଣିଥିଲା। ଦ ଫଲୋଇଂ ସଣ୍ଡେ, ତା ପର ରବିବାର ଦିନ, ଆଟ୍ ଡେ ବ୍ରେକ୍, ମଧ୍ୟାହ୍ନ ଭୋଜନ ସମୟରେ, he began to write a letter, ସେ ଗୋଟିଏ ଚିଠି ଲେଖିବା ପାଇଁ ଆରମ୍ଭ କଲା, which he himself would carry to town, ସେ ଯେଉଁଟାକୁ କି ସେ, which, ଯେଉଁଟିକୁ, he himself would carry to town, ଯାହାକୁ ସେ ସହରକୁ ନିଜେ ନେଇକି ଯିବ, and place in the mail, ଏବଂ ତାକୁ ଚିଠି ବାକ୍ସରେ ପକାଇବ। It was Nothing, ଏହା ଆଉ କିଛି ନଥିଲା, less than letter a God, ଭଗବାନଙ୍କ ଚିଠି ବ୍ୟତୀତ ଏହା ଆଉ କିଛି ନଥିଲା ବା ଭଗବାନଙ୍କ ନିକଟକୁ ଚିଠି ପତ୍ରରୁ ମଧ୍ୟ ଏହା କମ୍ ନଥିଲା। ଗଡ଼୍, ଭଗବାନ, ହି ରୋଟ୍, ସେ ଲେଖିବା ଆରମ୍ଭ କଲା, "If you don't help me," ଆପଣ ଯଦି ମୋତେ ସାହାଯ୍ୟ ନ କରନ୍ତି, ମାଇ ଫ୍ୟାମିଲି, ମୋ ପରିବାର, And I will go hungry this year. ଏବଂ ମୁଁ ଏଇ ବର୍ଷ ଭୋକ ଉପାସରେ ରହିବୁ। I need 100 pesos. ମୁଁ ଗୋଟେ 100 ପେସୋ, 100 ପେସୋ ପିଲାମାନେ, ଲାଟିନ୍ ଆମେରିକାନ୍ କରେନ୍ସି ହେଉଛି ପେସୋଜ୍। କିଛି କିଛି ଲାଟିନ୍ ଆମେରିକା ଦେଶମାନଙ୍କରେ ପେସୋଟା ହେଉଛି ତାଙ୍କର ମୁଦ୍ରା। ଆମର ଯେମିତି ରୁପିସ୍, ତାଙ୍କର ସେମିତି ପେସୋ। ଇନ୍ ଅର୍ଡ଼ର ଟୁ, ଦେଖ, I need 100 pesos, ମୁଁ ଗୋଟେ 100 ପେସୋଜ୍ ଦରକାର କରୁଛି, in order to sow my field again, ପୁଣି ଥରେ ମୋ ଜମିକୁ କ'ଣ କରିବା ପାଇଁ? ବୁଣିବା ପାଇଁ। And to live until the crop comes, ଏବଂ ଯେପର୍ଯ୍ୟନ୍ତ ପୁଣି ଥରେ ଶସ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ମୁଁ ବଞ୍ଚିବା ପାଇଁ ଏବଂ ମୋ ଜମିକୁ ମଞ୍ଜି ବୁଣିବା ପାଇଁ ମୋତେ 100 ପେସୋସ୍ ଦରକାର। Because the hailstorm, ହେଲଷ୍ଟ୍ରମ୍ ଯୋଗୁଁ। ତାପରେ ପିଲାମାନେ ଦେଖ, he wrote to God on the envelope. ସେ ପିଲାମାନେ ଦେଖ, ଚିଠି ଥାଏ, ଏଇଟା ତା ଲଫାପା ଥାଏ, ହେଲା। ଲଫାପା ଉପରେ ସେ କ'ଣ କରିଦେଲା? ଟୁ ଗଡ଼୍ ଲେଖିଦେଲା। To God on the envelope. ଭଗବାନଙ୍କ ଉପରେ ଯେମିତି ଆମେ ଚିଠି ଲେଖିଲା ବେଳେ କାହା ପାଖକୁ ପଠାଇବା, ସେତେବେଳେ ଟୁ ଲାଗିଥାଏ ତାଙ୍କ ପାଖରେ, to God on the envelope, ସେଇଭଳି ମଧ୍ୟ ସେ ଲଫାପା ଉପରେ ଟୁ ଗଡ଼୍ ଲେଖିଦେଲା। Put the letter inside, ସେଇ ଚିଠିଟିକୁ ତା ଭିତରେ ରଖିଲା। ଆଣ୍ଡ ଷ୍ଟିଲ୍ ଟ୍ରବୁଲ୍ଡ, ତଥାପି ସେ ସମସ୍ୟା ମଧ୍ୟରେ ଗତି କରି ମଧ୍ୟ, ସମସ୍ୟା ଜଡ଼ିତ ହେଲେ ମଧ୍ୟ, ୱେଣ୍ଟ ଟୁ ଟାଉନ୍, ଟାଉନକୁ ଗଲା। At the post office, post office ଠାରେ ବା ଡାକଘର ଠାରେ, he placed a stamp on the letter, letter ଉପରେ ସେ ଗୋଟିଏ ଷ୍ଟାମ୍ପ ବାଡ଼େଇଲା। Dropped it into the mail box, ଏବଂ ଚିଠି ବାକ୍ସରେ ସେହି ଚିଠିଟି ପକାଇଦେଲା। One of the employees, ସେହି କର୍ମଚାରୀମାନଙ୍କ ମଧ୍ୟରୁ ଜଣେ, who was a postman, ଯିଏକି ସେହି ଡାକଘରର ଜଣେ ଡାକବାଲା ଥିଲା, and also helped at the post office, ଏବଂ ସେହି ଡାକଘରେ ମଧ୍ୟ ସାହାଯ୍ୟ କରୁଥିଲା, ୱେଣ୍ଟ ଟୁ his bus, ତା ବସ୍ ପାଖକୁ ସେ ଗଲା, ଲାଫିଂ ହାର୍ଟିଲି, ପୁରା ହୃଦୟର ସହିତ ହସି ହସି, and showed him the letter to God, ଏବଂ ତାକୁ ଭଗବାନଙ୍କୁ ଚିଠିଟା ଦେଖେଇଲା, ଭଗବାନଙ୍କ ପାଖକୁ ଯେଉଁ ଚିଠିଟା ଲେଖା ଥିଲା ଦେଖେଇଲା। ନେଭର ଇନ୍ his career, ତା ବୃତ୍ତିଗତ ଜୀବନ ଭିତରେ ସେ କେବେ ହେଲେ, ଆଜ୍ ପୋଷ୍ଟମ୍ୟାନ୍, ପୋଷ୍ଟମ୍ୟାନ୍ ହିସାବରେ, had he known that address, ସେ କେବେ ହେଲେ ସେହି ଆଡ୍ରେସ୍ ବିଷୟରେ ଜାଣିନଥିଲା। ଦ ପୋଷ୍ଟମାଷ୍ଟର, ସେହି postmaster, a fat amiable fellow, ଯିଏକି ମୋଟା ଏବଂ ମେଳାପି ମଣିଷ ଥିଲା, ଭଲ ହୃଦୟର ମଣିଷଟିଏ ଥିଲା, ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ଆହୁରି ମଧ୍ୟ ସେ ଖୁସିରେ ଫାଟି ପଡ଼ିଲା। ବଟ୍ ଅଲମୋଷ୍ଟ ଇମିଡ଼ିଏଟଲି, କିନ୍ତୁ ପ୍ରାୟ ସାଙ୍ଗେ ସାଙ୍ଗେ, ହି ଟର୍ଣ୍ଣଡ ସିରିୟସ୍, ସେ ଟିକିଏ ଗମ୍ଭୀର ହେଇଗଲେ, and tapping the letter on his desk, ଏବଂ ସେହି ଲେଟରଟିକୁ ତା ଡେସ୍କରେ ବାଡ଼େଇ ବାଡ଼େଇ, କମେଣ୍ଟେଡ଼, ମନ୍ତବ୍ୟ ଦେଲେ, "What faith!" କି ବିଶ୍ୱାସ! "I wish I had the faith of the man." ମୁଁ ଇଚ୍ଛା କରୁଛି ହେଲେ ମୋର ସେହି ଲୋକଟିର ବିଶ୍ୱାସ ଥାନ୍ତା, who wrote this letter, ଏଇ ଚିଠିଟି ଯିଏ ଲେଖିଛି, starting up a correspondence with God, ଭଗବାନଙ୍କ ପାଖକୁ ଟିକେ ମୋର ବାର୍ତ୍ତାଳାପର ଆଦାନ ପ୍ରଦାନ ହେଇଥାନ୍ତା। ସୋ, ତେଣୁ, in order not to shake the writer's faith in God, ଭଗବାନଙ୍କ ପାଖରେ ଯେଉଁ ସେହି ଲେଖକର ବିଶ୍ୱାସ ଥିଲା, ତାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ, ସେକ୍ ଅର୍ଥ ପିଲାମାନେ ହଲେଇବା ପାଇଁ, ଏଠାରେ ଭାଙ୍ଗିବା ପାଇଁ, ନ ଭାଙ୍ଗିବା ପାଇଁ, the postmaster came up with an idea, postmaster ଜଣକ ଗୋଟିଏ ଚିନ୍ତା ବିଷୟରେ ଭାବିଲେ, ଆନ୍ସର୍ ଦ ଲେଟର୍, ସେହି ଚିଠିଟିର ଉତ୍ତର ଦେବା ପାଇଁ। But when he opened it, କିନ୍ତୁ ଯେତେବେଳେ ସେ ଏଇ ଚିଠିଟିକୁ ଖୋଲିଲେ, it was evident, ଏହା ସୁସ୍ପଷ୍ଟ ଥିଲା, that to answer it he needed, ଯାହା ସେ ଉତ୍ତର ଦେବା ପାଇଁ ଚାହୁଁଛନ୍ତି ବା ଏହି ଚିଠିଟି ଆବଶ୍ୟକ କରୁଛି, something more than goodwill, ink and paper. ସେ ଯେଉଁ ଚାହୁଁଥିଲେ ଚିଠିଟିର ଉତ୍ତର ସେମିତି କିଛି ସ୍ୟାହି, କିଛି ସଦିଚ୍ଛା ନେଇକି ଲେଖିଦେବେ ବୋଲି, ତାହାଠାରୁ କିଛି ଅଧିକ ଚାହୁଁଥିଲା ସେଇ ଚିଠିଟି। But he stuck to his resolution, କିନ୍ତୁ ସେ ତାଙ୍କ ଶପଥରେ ପୁରା ଦୃଢ଼ ରହିଲେ। He asked for the money from his employees, ସେ କିଛି ପଇସା ମାଗିଲେ ତାଙ୍କ କର୍ମଚାରୀମାନଙ୍କ ଠାରୁ। He himself gave a part of his salary, ସେ ମଧ୍ୟ ନିଜେ କିଛି ତାଙ୍କର ଚାକିରିର ଯେଉଁ ବେତନ ମିଳିଥିଲା ବା ଦରମା ମିଳିଥିଲା, ସେଥିରୁ କିଛି ଦେଲେ। And several friends of his, ଏବଂ ତାଙ୍କର କେତେକ ସାଙ୍ଗ ମଧ୍ୟ, ୱେର୍ ଓବ୍ଲାଇଜ୍ଡ, ନିଜକୁ ବହୁତ ଭାଗ୍ୟବାନ ମନେ କଲେ, କୃତଜ୍ଞ ମନେ କଲେ, to give something for an act of charity, କିଛି ସାହାଯ୍ୟ ହିସାବରେ ଦେବା ପାଇଁ ସେ ପୁରା ନିଜକୁ ଭାଗ୍ୟବାନ ମନେ କଲେ। It was impossible for him to gather together the 100 pesos. ଏହା ତାଙ୍କ ପାଇଁ ଅସମ୍ଭବ ଥିଲା। It was impossible for him to gather together, ଏକାଥରେ ଏକାଠି କରିବା ପାଇଁ, ଦ 100 pesos, 100 peso ଏକାଠି କରିବା ପାଇଁ ତାଙ୍କର କ'ଣ ଥିଲା? ଅସମ୍ଭବ ଥିଲା। So he was able to send the farmer only a little more than half. ତେଣୁ ସେ କେବଳ ସକ୍ଷମ ହେଲେ ସେଇ ଫାର୍ମରଟିକୁ ଅଧାରୁ କିଛି ଅଧିକ ପଇସା ପଠାଇବା ପାଇଁ। He put the money in the envelope. ସେ ସେହି ଲଫାଫା ଭିତରେ, ଆଉ ଗୋଟେ ଲଫାଫା ଭିତରେ ସେ କ'ଣ କଲେ? ଗୋଟେ ଲଫାଫା ଭିତରେ ସେହି ପଇସାକୁ ରଖିଲେ। ଆଡ୍ରେସ୍ ଟୁ ଲେଞ୍ଚୋ, ଲେଞ୍ଚୋକୁ ଟୁ ଲେଞ୍ଚୋ ରଖିଲେ, ଆଡ୍ରେସ୍ ଦେଲେ, ଠିକଣା ଦେଲେ ଲେଞ୍ଚୋର। And with a letter containing only a single word as a signature, God. କେବଳ ଆ ଭିତରେ କେବଳ ଗୋଟିଏ ଚିଠି ଥିଲା, ୱିଥ୍ ଏ ଲେଟର୍ କଣ୍ଟେନିଂ, ଯାହାକି ଧାରଣ କରୁଥିଲା, ଓନ୍ଲି ଏ ସିଙ୍ଗଲ୍ ୱାର୍ଡ଼, କେବଳ ଗୋଟିଏ ୱାର୍ଡ଼ ସେଇ ଚିଠିରେ ଲେଖା ହେଇଥିଲା, ଆଜ୍ ଏ ସିଗ୍ନେଚର୍, ସିଗ୍ନେଚର୍ ହିସାବରେ, ଗଡ୍, ଭଗବାନ। ଦ ଫଲୋଇଂ ସଣ୍ଡେ, ତା ପରଦିନ ରବିବାର, ତା ପର ରବିବାର, Lencho came a bit earlier than usual. ଅନ୍ୟମାନଙ୍କ ଦିନ ଅପେକ୍ଷା, ସବୁଦିନ ଅପେକ୍ଷା ସେ ଆଉ ଟିକେ ଆଗୁଆ ଆସିଲା ହାରି। A bit earlier than usual to ask, ପଚାରିବାକୁ, if there was a letter for him, ତା ପାଇଁ କ'ଣ କିଛି ଚିଠି ଅଛି କି? It was the postman himself who handed the letter to him. ଯିଏକି ପୋଷ୍ଟମ୍ୟାନ୍ ନିଜେ, ଡାକବାଲା, ସେ କ'ଣ କରୁଥିଲା? ଚିଠିଟି ନିଜେ ତାକୁ ବଢ଼େଇ ଦେଲା। ହ୍ୱାଇଲ୍ ଦ ପୋଷ୍ଟମାଷ୍ଟର, ତାପରେ ଯିଏକି ପୋଷ୍ଟମାଷ୍ଟର ଯିଏ ମୁଖ୍ୟ ଥିଲେ, experiencing the contentment of man, ସେ କ'ଣ କରୁଥିଲେ? ବସିଥିଲେ, experiencing the contentment of a man, ଗୋଟେ ଲୋକର ପୁରା ସନ୍ତୋଷର ଭାବନା ନେଇକି, who had performed a good deed, ସେ ଗୋଟେ ଭଲ ଜିନିଷ କରିଛି ଯେଉଁ ଲୋକଟା, ତାର ଯେମିତି ଭାବନା ତା ସେଇ ଭାବନାକୁ ହୃଦୟର ସାଇତି ସେ କ'ଣ କରୁଥିଲେ? ବସୁଥିଲେ। Looked on from his office, ତାଙ୍କ ଅଫିସରୁ ଅନଉଥିଲେ। Lencho showed not the slightest surprise on seeing this money. ଲେଞ୍ଚୋ ଟିକିଏ ହେଲେ ଆଶ୍ଚର୍ଯ୍ୟ ହୋଇନଥିଲା ସେହି ପଇସା ଦେଖି। Such was his confidence, ଏହିପରି ତାର ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। But he became angry, କିନ୍ତୁ ସେ ରାଗିଗଲା, when he counted the money, ସେ ଯେତେବେଳେ ପଇସା ଗଣିଲା। God could not have made a mistake, ଭଗବାନ କେବେ ହେଲେ ଏଇଭଳି ଭୁଲ କରିପାରନ୍ତିନି। Nor could he had denied Lencho, ସେ ମଧ୍ୟ ଲେଞ୍ଚୋକୁ ମନା କରିପାରିବେ ନାହିଁ, Lencho what he had requested, ଯାହା ସେ ଅନୁରୋଧ କରିଛି। ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ, Lencho went to window to ask for paper and ink. Lencho window ପାଖକୁ ପଳେଇଲା କିଛି ଗୋଟେ ପେପର ଏବଂ କିଛି ସ୍ୟାହି ପାଇଁ। On the public writing table, public writing ଟେବୁଲରେ, he started to write, ସେ ଲେଖା ଆରମ୍ଭ କଲା, with much wrinkling of his brow, ତା ଯେଉଁ ମଥା, ଯେଉଁ ଆଇବ୍ରୋ ଥିଲା, ସେଇଟା ଆହୁରି କୁଞ୍ଚିତ ହେଇଯାଉଥିଲା, କଜ୍ ବାଇ ଦ ଏଫର୍ଟ, ସେ ଯେଉଁ ଚେଷ୍ଟା କରୁଥିଲା, he had to made to express his ideas, ତା ଭାବନାକୁ ପରିପ୍ରକାଶ କରିବା ପାଇଁ ସେ ଯେଉଁ ଏଫର୍ଟ ଦେଉଥିଲା, ଚେଷ୍ଟା କରୁଥିଲା, ସେଥିପାଇଁ ତା ଆଖି ପତା ଗୁଡ଼ିକ ଭ୍ରୁଲତା, ଯେଉଁ ମୁଣ୍ଡରେ ଭ୍ରୁଲତା ଥିଲା, ସେ କୁଞ୍ଚିତ ହୋଇଯାଉଥିଲା। When he finish, ଯେତେବେଳେ ସେ ଶେଷ କଲା, he went to the window, ସେ ୱିଣ୍ଡୋ ପାଖକୁ ଗଲା, ଟୁ ବାଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପ କିଣିବା ପାଇଁ, which ହି ଲିକ୍ଡ, ଯେଉଁଟାକୁ ସେ ଚାଟିଲା, and then affixed to the envelope, ଏବଂ ଲଫାପାରେ ଯେ ଜୋରରେ ଲଗାଇଲା, with a blow of his fist, ତା ମୁଠାର ଆଘାତରେ। The moment the letter fell into the mail box, ସେହି ସମୟ ଯେତେବେଳେ ଚିଠିଟି ଡାକବାକ୍ସରେ ପଡ଼ିଲା, the postmaster went to open it, ନିଜେ ପୋଷ୍ଟମାଷ୍ଟର ସେଇଟାକୁ ଖୋଲିବା ପାଇଁ ଦୌଡ଼ିଲେ। It is shed, ଏହା କହୁଥିଲା ବା ଏଥିରେ ଲେଖାଥିଲା, ଗଡ୍, ଭଗବାନ, of the money that I asked for, ସେହି ମନି, ସେହି ପଇସା ଯାହା ମୁଁ ମାଗିଥିଲି, only 70 pesos reached me, କେବଳ 70 ପେସୋ ମୋ ପାଖରେ ପହଞ୍ଚିଛି। Send me the rest, ବାକି ତକ ମୋତେ ପଠାଅ, ସିନ୍ସ, ଯେହେତୁ, I need it very much, ଯେହେତୁ ମୁଁ ଏଇଟା ବେଶୀ ଦରକାର କରୁଛି। But don't send it to me, କିନ୍ତୁ ମୋତେ ଏଇଟା ପଠାଅ ନାହିଁ, ଥ୍ରୁ ଦ ମେଲ୍, ମୋତେ ଚିଠି ଦ୍ୱାରା ଏଇଟାକୁ ପଠାଅ ନାହିଁ, because the post office employees are bunch of crooks, କାରଣ ପୋଷ୍ଟ ଅଫିସର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଠକ, ପ୍ରବଞ୍ଚକ ଦଳ। ଲେଞ୍ଚୋ। ପିଲାମାନେ, ଆମେ ତାପର କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯାହାର ବି ଯେଉଁ କୌଣସି ଡାଉଟ୍ ଅଛି, ତାକୁ ଭଲ ଭାବରେ ପଚାରି ପାରିବ କମେଣ୍ଟ ବକ୍ସରେ।
ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବା ପାଇଁ ଭୁଲିବନି ଏବଂ କ'ଣ କ'ଣ ତୁମର ଡାଉଟ୍ ରହୁଛି ସେଇ ବିଷୟରେ ମଧ୍ୟ ପଚାରିବା ପାଇଁ ଭୁଲିବନି। ତୁମର ଏଇଟା FA 1ରେ ପଡ଼ିବ ଏବଂ SA 1ରେ ମଧ୍ୟ ଏ ବିଷୟଟିକୁ ପଡ଼ିବ। ଏ ବିଷୟଟାକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ତା'ର କୋଶ୍ଚିନ୍ ଆନ୍ସର୍ ମୁଁ ଆ ପରବର୍ତ୍ତୀ ଭିଡ଼ିଓରେ ପଠାଇବି। ତୁମେ ଯେମିତି ସେଇଟାକୁ ଭଲ ଭାବରେ ମନେ ରଖିକି ଏକ୍ଜାମରେ ଭଲ କରିବ। All the best, good bye.